ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ସପ୍ତମ ଶ୍ରେଣୀ ଗଣିତ, ଯେଉଁଟାକି ହୋମୱାର୍କ ଆସିଥିଲା ଆମର ସମର ଭ୍ୟାକେସନ୍ ପାଇଁ। ତ ସମର ଭ୍ୟାକେସନ୍ର ହୋମୱାର୍କ ଗୁଡ଼ିକୁ ଦେଖିବା ଗଣିତର। ତ ପ୍ରଥମେ ଆସିବ ତୁମର ପ୍ରଥମ ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ିବ ଓ ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖିବ। ଠିକ୍ ଅଛି। ତ ଦେଇଛି ଦେଖ, 3218796। ଏଟାକୁ ଆମେ କ'ଣ କରିବା? ଭାରତୀୟ ପଦ୍ଧତିରେ କେମିତି ଲେଖିବା, ଆହୁରି ଆମେରିକା ପଦ୍ଧତିରେ କେମିତି ଲେଖିବା। ତ ଏଇ ପାଞ୍ଚଟା ଯାହା ଡିସ୍କସନ୍ ବର୍ତ୍ତମାନ କରିବା, ହେଲା। ତ ଦେଖ, ଏଇଟା ପ୍ରଥମ ନମ୍ବର କଥା ଦେଖିବା। ତ 3218796 ଦେଇଛି। ତ ଭାରତୀୟ ପ୍ରଣାଳୀରେ କେମିତି ଲେଖିବ? ତ ଦେଖ, ଭାରତୀୟ ପଦ୍ଧତିରେ ଏଟାକୁ ଯଦି ଲେଖିବାକୁ କହିଛି, ଏ ଅଙ୍କଟାକୁ, ସଂଖ୍ୟା ଦେଖ, ସଂଖ୍ୟାଟାକୁ ଭାରତୀୟ ପ୍ରଣାଳୀରେ ଲେଖିବାକୁ କହିଛି। ତ ଲେଖିବ କ'ଣ? 32 କ'ଣ ହେବ? ଲକ୍ଷ। ଏଟା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ 32 ଅଛି, ତେଣୁ 32,18,000 ହେଲା, 18,796, 796, ବୁଝିଗଲା? ସେମିତି ସେକେଣ୍ଡ ଆମେରିକା ପ୍ରଣାଳୀରେ କହିଛି 3 ମିଲିୟନ ହେଲା। ଏଇଟା ଦେଖ କେମିତି ହେବ। ତାଙ୍କର ତିନିଟା ତିନିଟା, ଏଠି ତିନିଟା, ଏଠି ପୁଣି ତିନିଟା, ତାମାନେ ଏଠି ହେବ 3 ମିଲିୟନ। ଦେଖ, ଆମେରିକୀୟ ଯେଉଁ ଅନ୍ତର୍ଜାତୀୟ ପ୍ରଣାଳୀ ଯେଉଁଟା କହିଛି, ସେଟାକୁ କେମିତି ଲେଖିବ? ଏଟା ଲେଖିବ ଦେଖ, 3 ମିଲିୟନ। ଦେଖ, ଏକ ତିନିଟା ତିନିଟା ଛାଡ଼ିକି କମା ହେଲା। ତାମାନେ ଏଇଟା ହେଲା ମିଲିୟନ ଜାଗା, 3 ମିଲିୟନ ହେଲା, 218, ଗୋଟେ ଥର ପଢ଼ା ହେବ, 218 କ'ଣ ଏଇଟା ହେବ? ହଜାର ହେଲା। ତାପରେ 796 ଏମିତି ଲେଖା ହେବ। ଏଇଟା ହେଲା ଆମେରିକୀୟ ପଦ୍ଧତି ହେଲା। ତାପରେ ବି ଦେଖିବା। ତାପରେ ବିଟା ଦେଖ। ତାପରେ ଦେଲା ତୁମର ଏତିକି ଦେଇଛି। ତାମାନେ ଲେଖିବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାମାନେ କୋଟି ଜାଗାରେ 12 ଅଛି, ତାମାନେ ଲେଖିବ 12 କୋଟି 98, ଏଇଟା କ'ଣଟା? ଲକ୍ଷ ସ୍ଥାନରେ 98,76,009, 76,009 ହେଲା। ତ ଆମେରିକୀୟ ପ୍ରଣାଳୀ କ'ଣ ଲେଖିବ? ଦେଖ, ମୁଁ କହିଦେଉଛି ତୁମକୁ, ସେ କମା ଦେଇକିରି ମଧ୍ୟ ଦେଖେଇ ଦେଉଛି। ତ ଏଇଟା ଯେତେବେଳେ ଲେଖିବ, ତୁମେ କ'ଣ କରିବ ହେଲା ନା 100 ହେଲା। ଦେଖ, ଏଇଟା ଦେଖ, ତିନିଟା ତିନିଟା କି ନାହିଁ? ତ ମୁଁ କହିଦେଇଛି 129, 129, ଏଇଟା କ'ଣ ହେଇଯିବ? ମିଲିୟନ ଘର ହେଲା। ତାପରେ ଏଇଟା ହେଲା ହଜାର ଘର, 876 ହେଲା ହଜାର ହେଲା। ତାପରେ ଏଇଟା 9 9, ଦେଖିଲ ନା? ଏଇଟା ହେଲା ମିଲିୟନ। ମିଲିୟନ ହିସାବ ମାନେ ଆମେରିକା ପଦ୍ଧତିରେ ଏମିତି ଲେଖିବ ହେଲା। ତାପରେ ସି ଯିବା। ତାପରେ ସିଟା ଦେଖ, ଏଇଟା ଦେଇଛି ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ ଅଛି, ତାମାନେ ଲେଖିବ ଭାରତୀୟ ପ୍ରଣାଳୀରେ 76,76,58,000, 58,909, 909, ବୁଝିଗଲା? ଆମେରିକୀୟ ପ୍ରଣାଳୀରେ କେମିତି ଲେଖିବ ଦେଖ। ଆମେରିକୀୟ ପ୍ରଣାଳୀରେ ଲେଖିବ ତିନିଟା ଲେଖେ କମା, ତିନିଟା ଲେଖେ ଦେଇକିରି କମା ହେଲା। ତାମାନେ ଏଇଟା ହେଲା 7 ମିଲିୟନ ହେଲା, ଏଇଟା ହେଲା 658,000, ଗୋଟେ ଥରକି ପଢ଼ା ହେବ ହେଲା, 909, 909, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଡିକୁ ଯିବା। ଏଇଟା ହେଲା ଆମେରିକୀୟ ପ୍ରଣାଳୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିବ ଡି ହେଲା। ଡି, ବି, ଏ, ବି, ସି ସରିଲା, ଡି ଏବେ ଯିବା ହେଲା। ଡିଟା ଦେଖ, ଡିଟା ତୁମର ଦେଇଛି। ଡିଟା ଦେଖ, ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି ହେଲା ଭାରତୀୟ ପ୍ରଣାଳୀରେ ହେଲା 5 କୋଟି 43, ଏଇଟା କ'ଣ? ଲକ୍ଷ, 43,98,000, 98,000, ଏଇଟା ଚାରି ଅଛି, ଚାରି, ବୁଝିଗଲା? ଆମେରିକା ପ୍ରଣାଳୀରେ କେମିତି ଲେଖିବ ଦେଖ। ତ ଆମେରିକୀୟ ପ୍ରଣାଳୀରେ ଯେତେବେଳେ ଲେଖିବ, ଡିଟା ଦେଖ, ତ ତିନିଟା ତିନିଟା ଛାଡ଼ି କମା ହେଲା। ତାମାନେ ଏଇଟା ହେଲା 54 ମିଲିୟନ ହେଲା, 54 ମିଲିୟନ 398, ଏଇଟା କ'ଣ? ହଜାର ଜାଗା, ହଜାରେ ହେଲା, 398 ହଜାର ହେଲା। ତାପରେ ଚାରି ଚାରି ହେଲା, ଏମିତି ଲେଖିବ। ତାପରେ ଏଇଟା ଦେଖିବା। ଏଇଟା ଦେଖ, ଏଇଟା ଦେଇଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। କୋଟି ପରେ ଯାଇଛି ହେଲା। ତାମାନେ ଏଇଟା 400, ଟୋଟାଲଟାକୁ ଗୋଟେ କରି ପଡ଼ିବ, ହେଲା, 408 କୋଟି କରିଦେବ ହେଲା। କୋଟି ପରେ ଆମେ ଜାଣିନାହାନ୍ତି, 408 କୋଟି ହେଲା। ତାପରେ 6 ଲକ୍ଷ, 6,57,000, ତାପରେ 899 ଲେଖିବ, 99 ହେଲା। ତାପରେ ଆମେରିକୀୟ ପ୍ରଣାଳୀରେ କେମିତି ଲେଖିବ ଦେଖ ଏଟାକୁ। ଏଟାକୁ ଯଦି ଆମେ ଆମେରିକୀୟ ପ୍ରଣାଳୀରେ ଲେଖିବା, ତାମାନେ ତିନିଟା ଲେଖା ଛାଡ଼ିକି କମା ହେଲା କି ନାହିଁ? ତାମାନେ 4 ବିଲିୟନ, ମିଲିୟନ ପରେ ବିଲିୟନ ହେଲା କି ନାହିଁ? 4 ବିଲିୟନ 80 ମିଲିୟନ ହେଲା। ତାପରେ ଲେଖିବ 657,000, ତାପରେ ଲେଖିବ 899, 99। ବୁଝିଗଲା? ଏମିତି ଲେଖିଦେବ। ଏକ ନମ୍ବର ବର୍ତ୍ତମାନ ସରିଗଲା, ଦୁଇ ନମ୍ବରକୁ ଯିବା। ଏଇଟା ବୁଝିଲ ତ? ଏଇଟା ଆମେରିକା ପ୍ରଣାଳୀ ହେଲା।
ତାପରେ 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ ତୁମ ପାଇଁ ରହିବ ଯେ କ'ଣ? 2 ନମ୍ବର ପ୍ରଶ୍ନ ରହିବ ଯେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖିବା। ଭାରତୀୟର ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖିବା। ଦେଖ, 2 କୋଟି 4 ଲକ୍ଷ 520। ଦେଖ, ମୁଁ ସବୁ ଯାକ ଗୋଟେ ଗୋଟେ ଲେଖିଦେଉଛି, ତାପରେ ତୁମକୁ ବୁଝେଇଦେବି। ଏମିତି କରୁଥିବ। ଦେଖ, ମୁଁ ଗୋଟେ କହିବି, ତାପରେ ଆଉ ସବୁ ଯାକ ଦେଖେଇଦେବି, ହେଲା। ଦେଖ, କୋଟି କହିଛି, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏମିତି ଗାର ମାରିଦେବ। 2 କୋଟି, ତାମାନେ 2 କୋଟି ଜାଗାରେ 2 ଲେଖିଦେବ, ହେଲା। ଟିକେ ମୁଁ ପେନ୍ ଚେଞ୍ଜ କରୁଛି, ହେଲା। 2 କୋଟି, ତାପରେ 4 ଲକ୍ଷ, ଲକ୍ଷ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 4 ଲକ୍ଷ, ଏଠି 4 ଲେଖିଦେବ। 4 ଲକ୍ଷ 5 ହଜାର, ଏକକ, ଦଶକ, ଶତକ, ହଜାର, ହଜାର ଜାଗାରେ 5, 5000 20, 20 ମାନେ ଏଠି ଲେଖିବ 20। ତାମାନେ ଆଉ ବାକି ଯେଉଁ ଜାଗା ଯାହା ରହିଲା, ଏଗୁଡ଼ା ସବୁ ଶୂନ ହେବ, ବୁଝିପାରିଲ? ଏଇଭଳିଆ ଲେଖିବ, ହେଲା। ତ ଆଉ ଏସବୁ ଯାକ କହିଦେଉଛି, ଦେଖ। ତାପରେ ସେ କହିଛି କମା କରିବ। କମା ମାନେ ମୁଁ ଭାରତୀୟ ପଦ୍ଧତି କ'ଣ? ତିନିଟା ଛାଡ଼ି ଗୋଟେ କମା, ତାପରେ ଦୁଇଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ଏଇଭଳିଆ କମା ନେବ। ତ ଦେଖ, ଆଉ ବାକି ଯାହାର ସବୁ ଉତ୍ତର ମୁଁ ଦେଖେଇ ଦେଉଛି ତୁମକୁ। ତ 2 ନମ୍ବର କୋଶ୍ଚିନ୍ର ଉତ୍ତର ଏଇଭଳିଆ ଲେଖିବ, ହେଲା। ଦେଖ, 2 କୋଟି ମୁଁ ତୁମକୁ କହିଦେଇଛି, ଯେମିତି କହିଥିଲି ସେଇଭଳିଆ ହିଁ ଲେଖିବ, ହେଲା। ତ ବି ବିଟ୍ଟା ଦେଖ, ବି ବିଟ୍ଟା ଦେଇଛି 3 ବିଲିୟନ, ହେଲା, 70 ମିଲିୟନ 6 ହଜାର, ଏଇଟା କହିଛି ତୁମକୁ। ତ ଏଇଟାକୁ ଆମେ ତିନି, ଏଇଟା କ'ଣ ଦେଇଛି? ଆମେରିକୀୟ ପଦ୍ଧତିରେ ଦେଇଛି 3 ବିଲିୟନ। ତ 3 ବିଲିୟନ ଲେଖିଲା, 70 ମିଲିୟନ, ମିଲିୟନ ଜାଗାରେ 70, ମାନେ କୋଟି ଜାଗାରେ 70, ହେଲା, 6000, 6008, ଠିକ୍ ଅଛି। ଏଇଟା ଏମିତି ଲେଖିବା, ହେଲା। ନେକ୍ସଟ ଦେଖିବା। ତାପରେ ଦେଖ, ସିଟା ଦେଇଛି 15 କୋଟି 12 ଲକ୍ଷ 25 ହଜାର 90। ତ 15 କୋଟି ମାନେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଜାଗାରେ 15 ଲେଖିଦେବ। 12 ଲକ୍ଷ ମାନେ 12 ଲକ୍ଷ ଜାଗାରେ 12, ତାପରେ 25 ହଜାର, 25 ହଜାର ଜାଗାରେ 25, ତାପରେ 90 ମାନେ 0 90, ଏମିତି ଲେଖିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିଟା ଦେଖ, 8 ବିଲିୟନ 10 ମିଲିୟନ 300 ହଜାର 5। ତ ଲେଖିବ 8 ମିଲିୟନ ମାନେ 8, ହେଲା। ତାପରେ 10 ମିଲିୟନ, 10 ମିଲିୟନ ମାନେ 1, ଏଠି 0, ଏଇଭଳିଆ ଲେଖିବ, ହେଲା। 10 ମିଲିୟନ 300, 300, ହେଲା, 300 ହଜାର, 300 ହଜାର, ହେଲା, ତାପରେ 5, ଏଭଳିଆ ଲେଖିବ, 500 ଏଭଳିଆ ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ତୁଳନା କରିବା ପାଇଁ, ହେଲା। ତୁଳନା କର ଆଉ ଏଇ ଚିହ୍ନ ଦେବ, ହେଲା, ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ଦେବ କହିଛି। ତ 25,000 ବଡ଼ ନା 25 ଲକ୍ଷଟା ବଡ଼ ବୋଲି କହିଛି। ଏଇଟା ସମସ୍ତେ ଜାଣିପାରୁଛ, ଦେଖିଲେ ହିଁ ଜାଣିପାରିବ। 25,000 ମାନେ କ'ଣ? 25,000 ଏଇଟା ହେଲା। 25 ଲକ୍ଷ ମାନେ କ'ଣ ହେଲା କି ନାହିଁ? 25,000, 25 ଲକ୍ଷ, ତାମାନେ କିଏ ବଡ଼ ହେଲା? ଇଏ ବଡ଼ ହେଲା। ତ ଇଏ ବଡ଼ ହେଲା। ତାପରେ ଦେଖ, ତାପରେ ସେମିତି 700 ହଜାର, 700 ହଜାର, 700 ହଜାର ହେଲା। ଆଉ ଗୋଟେ ଦେଇଛି 6 ମିଲିୟନ। 6 ମିଲିୟନ ବୋଲେ କେମିତି ଲେଖିବ ଦେଖ। ତ ଏଇଭଳିଆ ତୁମେ ସବୁ ଲେଖିଦେବ, ହେଲା। ଦେଖ, ଏଇଟା ହେଲା 3 ନମ୍ବର, 25,000 25 ଲକ୍ଷ କିଏ ହେଲା? ଏଇଟା ତୁମକୁ କହିଦେଇଛି। ଦେଖ, 25 ଲକ୍ଷ ହେଲା, 25 ଲକ୍ଷ ମାନେ ଏଇଭଳିଆ ଲେଖିବ, ହେଲା। ଶତକ, ହଜାର, ଅୟୁତ, ଲକ୍ଷ, ହେଲା, 25 ଲକ୍ଷ ଏଇଠି ହେବ, ହେଲା, 25 ଲକ୍ଷ ଏଇଠି ହେବ କମାଟା, ହେଲା, ତିନିଟା, ତାପରେ ଦୁଇଟା। ତାପରେ ଦେଖ, ଏଇଠି ହେବ, ଏଇଟା ନୁହଁ। ତାପରେ ଦେଖ, ଏଇଟା କିଏ ବଡ଼ ହେଲା? ଏଇଟା ଏ ଚିହ୍ନ ଦେବ। ତାପରେ ବି ବିଟି ଦେଖ, 700 ହଜାର 6 ମିଲିୟନ। ଦେଖ, 700 ହଜାର ବୋଲେ 700 ହଜାର ଏମିତି ଲେଖିବ। 6 ମିଲିୟନ ମାନେ ଛଅରେ କେତେଟା ଶୂନ? ଛଅଟା ଶୂନ, ହେଲା, ଛଅଟା ଶୂନ। ତାମାନେ ଏଇଟା କିଏ ବଡ଼ ହେଲା? ତିନି ତିନି ଛଅଟା, ଏଠି ପାଞ୍ଚଟା ଶୂନ ହେଲା, ତାମାନେ 6 ମିଲିୟନ ବଡ଼ ହେଲା, ଏମିତି ଲେଖିବ। ତାପରେ ଦେଖ, ଆଠ ସିଟା ଦେଖ, 8 ବିଲିୟନ ଆଉ 450 ମିଲିୟନ ହେଲା। ତ 8 ବିଲିୟନ ଆଉ 450 ମିଲିୟନ, 8 ବିଲିୟନ 450 ମିଲିୟନ। ଦେଖ, 8 ବିଲିୟନ ବୋଲେ ଏତିକି ମିଲିୟନ ଧରାଯାଇଛି, ତାମାନେ 450 ମିଲିୟନ ଇକ୍ୱାଲ୍ ଟୁ 400। ଦେଖ, ଏଇଟା କେମିତି କରିବ? ଏଇଠି ଦେଖ, ଏଇଠି ଯଦି ଆମେ ଦେଖିବା, 800 ବିଲିୟନ ମାନେ ଆଠରେ କେତେଟା ଶୂନ? ନଅଟା ଶୂନ। 1, 2, 3, 4, 5, 6, 7, 8, 9, ଏତିକି ହେଲା କି ନାହିଁ? 8 ବିଲିୟନ ଏଇଟା ହେଲା। 8 ବିଲିୟନ ମାନେ ଏଇଟା ତିନିଟା ତିନିଟା ଛାଡ଼ିକି କମା ହେଲା, ତିନିଟା ହେଲା, 8 ବିଲିୟନ। ତାପରେ 450 ହଜାର, 450 ହଜାର ବୋଲେ ଏତିକି।
ତ କେଉଁଟା ବଡ଼ ହେଲା? ଏଇଟା ବଡ଼ ହେଲା, ଅବଭିୟସଲି ବଡ଼ ହେବ ଏଇଟା, ହେଲା। ତାପରେ ଦେଖ, 250, 220 ଲକ୍ଷ, 220 ଲକ୍ଷ ହେଲା। ଦେଖ, ଏଇଟା କହିଥିଲା 220 ଲକ୍ଷ, ଲେଖିଦେଲି 9 ମିଲିୟନ ହେଲା, 9ରେ 6ଟା ଶୂନ। ତାମାନେ କେଉଁଟା ବଢ଼ିଲା ଦେଖ, ଏଠି କେତେଟା ଶୂନ? 1, 2, 3, 4, 5, 6, 7, 8ଟା ଅଙ୍କ। ଏଠି କେତେଟା? 1, 2, 3, 4, 5, 6, 7ଟା ଅଙ୍କ। ତ ଇଏ ବଡ଼ ହେଲା, ଇଏ ବଡ଼ ହେଲା, ବୁଝିପାରିଲ? ଠିକ୍ ଅଛି, ନେକ୍ସଟ ଦେଖିବା। ବର୍ତ୍ତମାନ ଆମର କୋଶ୍ଚିନ୍ ଆନ୍ସର୍ ଏଟାର ସରିଲା, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଭିଡ଼ିଓ କରିବା, ଯେଉଁଟାକି ଅଷ୍ଟମର କରିବା, ହେଲା। ସପ୍ତମର ପ୍ରାୟ ସବୁ ସରିଯାଇଛି। ଯଦି ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ହୋମୱାର୍କର ସବୁ ଗୁଡ଼ିକ ଦେଖିଦିଅ, ହେଲା। ସମର ଭେକେସନ୍ ହୋମୱାର୍କ ବର୍ତ୍ତମାନ ଆମ କ୍ଲାସ୍ ସେଭେନ୍ଥର ସରିଲା, ଆମେ ଅଷ୍ଟମର କରିବା। ରହୁଛି, ଜୟ ଜଗନ୍ନାଥ।